କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଅଯୋଗ୍ୟ ଘୋଷଣା ପ୍ରସଙ୍ଗ ଦେଶର ବିଭିନ୍ନ ଭାଗରେ ଚାଲିଛି ପ୍ରତିବାଦ ଆନ୍ଦୋଳନ। ଗଣତନ୍ତ୍ରର ସୁରକ୍ଷା ଲାଗି କଂଗ୍ରେସ ପକ୍ଷରୁ ଜାରି ରହିଛି ବିକ୍ଷୋଭ ଏବଂ ରାହୁଲଙ୍କ ସଂସଦୀୟ କ୍ଷେତ୍ର ୱାୟନାଡ ସମେତ ଭୋପାଳ ଏବଂ ଅନ୍ୟାନ୍ୟ ସ୍ଥାନରେ କର୍ମୀ କରିଛନ୍ତି ଜୋରଦାର ବିକ୍ଷୋଭ। ତେଣେ ସଦସ୍ୟତା ରଦ୍ଦ ନିଷ୍ପତ୍ତି ପ୍ରତିବାଦରେ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ ଦାୟର ହୋଇଛି।
ଚିନ୍ମୟ ମହାପାତ୍ର ଅଛନ୍ତି ଭୁବନେଶ୍ୱର ରିପୋର୍ଟର। ଚିନ୍ମୟ, କେମିତି ଦେଖୁଛନ୍ତି କଂଗ୍ରେସର ଏ ବିକ୍ଷୋଭକୁ?
ଦେଖନ୍ତୁ, ଯେଉଁଭଳିଆ ଭାବରେ ରାହୁଲ ଗାନ୍ଧୀଙ୍କୁ ଯେଉଁଭଳିଆ ଭାବରେ ଗଣତନ୍ତ୍ର ହତ୍ୟା କରାଯାଇଛି, ରାହୁଲ ଗାନ୍ଧୀଙ୍କ ସଭ୍ୟ ପଦ ରଦ୍ଦ କରାଯାଇଛି, ଏ ହେଉଛି କଂଗ୍ରେସ ପକ୍ଷରୁ ଆଜି ଭୁବନେଶ୍ୱର ରେଳ ଷ୍ଟେସନ ପାଖରେ ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ କରାଯାଉଛି। ଆମେ ସିଧାସଳଖ ଯୁବ କଂଗ୍ରେସର ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣ ଆଜି ଯେଉଁ ପ୍ରତିବାଦ କରୁଛନ୍ତି?
ଦେଖନ୍ତୁ, ଦେଶରେ ଗୋଟେ ଅନଡିକ୍ଲେୟାର ଏମର୍ଜେନ୍ସିର ସିଚୁଏସନ୍, ତାନାଶାହୀ ସରକାର, ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର। ଏବେ ପ୍ରଶ୍ନ ବାରମ୍ବାର ବିରୋଧୀ ଦଳର ନେତାମାନେ ପଚାରୁଛନ୍ତି ଭାରତୀୟ ଜନତା ପାର୍ଟିକୁ ଯେ ଭ୍ରଷ୍ଟାଚାରରେ ଲିପ୍ତ ଥିବା ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର, ତାର ଉତ୍ତର କେବେ ଦେବେ? କେବେ ଆଦାନୀ ସହ ସମ୍ପର୍କ, ସେ ସମ୍ପର୍କ କେବେ ଖୁଲାସା ହେବ? କେବେ ସେମାନଙ୍କୁ ସିବିଆଇ ଇଡି ଜେରା କରିବ? ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଯିଏ ଭ୍ରଷ୍ଟାଚାରୀ ସେମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। କେତେ ଯୁବକକୁ ନିଯୁକ୍ତି ଦେଇଛି ଭାରତୀୟ ଜନତା ପାର୍ଟି, ସେ ପ୍ରଶ୍ନ ପଚାରୁଛି ବିରୋଧୀ ଦଳ, ତାକୁ ଘଣ୍ଟ ଘୋଡ଼ାଉଛନ୍ତି। ଯେଭଳି ଭାବେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର ଜଣେ ବ୍ୟକ୍ତି ରାହୁଲ ଗାନ୍ଧୀଙ୍କୁ ଏତେ ଭୟ କାହିଁ କରୁଛି? ରାହୁଲ ଗାନ୍ଧୀ ବାରମ୍ବାର ଦେଶବାସୀଙ୍କ ପାଇଁ ପ୍ରଶ୍ନ କରୁଛନ୍ତି, ଯୁବକଙ୍କ ସ୍ୱାର୍ଥ ପାଇଁ ପ୍ରଶ୍ନ କରୁଛନ୍ତି, ତାର ଉତ୍ତର ନ ଦେଇ ଯେଭଳି ଭାବେ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟି, ଭୟର ବାତାବରଣ ତିଆରି କରିବା ପାଇଁ ଚେଷ୍ଟା କରୁଛନ୍ତି ଦେଶରେ, ସେଥିରେ ସେ ସଫଳ ହେବେନି କେବେ ବି। ରାହୁଲ ଗାନ୍ଧୀ ଜଣେ ନୁହନ୍ତି, ରାହୁଲ ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ବ୍ୟକ୍ତି ବିଶେଷ ନୁହନ୍ତି, ଗୋଟେ ସଂଗଠନ, ଭାରତବାସୀଙ୍କ ଆଭାସ ହେଉଛନ୍ତି ରାହୁଲ ଗାନ୍ଧୀ। ଏ ଲଢ଼େଇକି ଆମେ ଲଢ଼ିବୁ। ଯେଉଁ ଅଗଣତାନ୍ତ୍ରିକ ଉପାୟରେ ତାଙ୍କର ସାଂସଦ ପଦ ରଦ୍ଦ କରିଛନ୍ତି ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିର ସରକାର, ତାକୁ କେବେ ଦେଶବାସୀ କ୍ଷମା ଦେବେନି। ଏ ଲଢ଼େଇକୁ ଜୋରଦାର କରିବୁ।
ଆପଣମାନେ ଏଠି କ'ଣ କଲେ ପ୍ରତିବାଦ?
ଏଠି କିଛି କଥା ନାହିଁ। ଏଠି କଥା ଆସୁଛି ଗୋଟେ ରାହୁଲ ଗାନ୍ଧୀକି ଏତେ ମୋଦିଙ୍କର ଏତେ ଭୟ କ'ଣ ପାଇଁ? ସାଧାରଣ ଜନତାଙ୍କ ସ୍ୱର ପାର୍ଲାମେଣ୍ଟ ଭିତରେ ଉଠାଉଛନ୍ତି, ତାର କାରଣ ହେଉଛି ତାଙ୍କ ସଭ୍ୟପଦ ମାନେ କରିବ, ମାନେ ରଦ୍ଦ କରିବ। ଏଟାକୁ ଆମେ ସ୍ୱତନ୍ତ୍ର ଭାବେ ବିରୋଧ କରୁଛୁ। ତୁରନ୍ତ ଯଦି ଆର ଯଦି ମାନେ ଇଏ ନ କରାଯାଏ, ମାନେ ବହିଷ୍କାର ଇଏ ନ କରାଯାଏ, ଆମେ ମାନେ ଜୋରସୋର ଏହାକୁ ଆମେ ମାନେ କରିବୁ।
କ'ଣ ଆପଣ ଏଠି ଯେଉଁ ଭୁବନେଶ୍ୱରରେ ରେଳ ଷ୍ଟେସନ ଅଟକିବାକୁ ଆସିଥିଲେ?
ଦେଖନ୍ତୁ, ଗଣତନ୍ତ୍ରର ହତ୍ୟା କରାଯାଉଛି। ଦେଶର ପ୍ରଧାନମନ୍ତ୍ରୀ ଯିଏ, ସେ ଜଣେ ବ୍ୟକ୍ତି ବିଶେଷକୁ ଏତେ ଡର କାହିଁକି? ସେ ରାହୁଲ ଗାନ୍ଧୀକି ଏତେ ଡରୁଛନ୍ତି କ'ଣ ପାଇଁ? ଆପଣ ଜାଣିଥିବେ ଦେଶ ଜୋରରେ ରାହୁଲ ଗାନ୍ଧୀଙ୍କ ଅବଦାନ କ'ଣ। ଏମାନେ ଜାଣିଶୁଣି ଗୋଟେ ରାହୁଲ ଗାନ୍ଧୀକୁ ବାରମ୍ବାର ନୀଚ ଦେଖାଇବା ପାଇଁ ଏ କାର୍ଯ୍ୟକ୍ରମ କରୁଛନ୍ତି, ଯେହେତୁ ସରକାର ତାଙ୍କର ବୋଲି। କିନ୍ତୁ ଆମେ ତୁରନ୍ତ ଚୁପ୍ ବସିବୁ ନାହିଁ। ରାହୁଲ ଗାନ୍ଧୀଙ୍କ ବିରୋଧରେ ଯଦି କିଛି ବି ଟିପ୍ପଣୀ ହୁଏ, ଆମେ ଆର ତୀବ୍ର ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାରେ ନିଆଁ ଲାଗିବ।
ଆଜି ଆପଣମାନେ ଯେଉଁ ଆସିଥିଲେ ଏଠି କ'ଣ ମାନେ ପ୍ରତିବାଦ କରୁଥିଲେ ଷ୍ଟେସନ?
ଆମେ ଆସିଥିଲୁ ଷ୍ଟେସନରେ ରେଳ ଷ୍ଟେସନ ରୋକ କରିବାକୁ। ରାହୁଲ ଗାନ୍ଧୀକୁ ଯେଉଁ ତାଙ୍କ ପଦ ରଦ୍ଦ କରାଯାଇଛି, ଆମେ ତୁରନ୍ତ ଦାବି କରୁଛୁ ସେ ରଦ୍ଦକୁ ପୁଣି ଥରେ ଫେରାଯାଉ ଏବଂ ରାହୁଲ ଗାନ୍ଧୀକୁ ତୁରନ୍ତ କ୍ଷମା ମାଗନ୍ତୁ ନରେନ୍ଦ୍ର ମୋଦି।
ଇଏ ଗଣତନ୍ତ୍ର ହତ୍ୟା କରାଯାଉଛି,
ଗଣତନ୍ତ୍ରକୁ ଏମାନେ ଜାଣିଶୁଣି ହତ୍ୟା କରୁଛନ୍ତି। ତାଙ୍କ ହାତରେ ସରକାର, ଏମାନେ ଯାହା ଚାହୁଁଛନ୍ତି କରୁଛନ୍ତି। ସେଥିପାଇଁ ଆମେ ଆର ଦୃଢ଼ ଜବାବ ଦେବୁ ଏବଂ ରାଜରାସ୍ତାରେ ରାହୁଲ ଗାନ୍ଧୀଙ୍କ ପାଇଁ ଦେଶବାସୀ ଆସିବେ, ସାଧାରଣ ଜନତା ଆସିବେ ଆଗକୁ ଠିଆ ହେବାକୁ।
ଶୁଣୁଥିଲେ ଆପଣ, ଦେଖୁଥିବେ ବର୍ତ୍ତମାନ ଯେଉଁଭଳିଆ ଭାବରେ ଯୁବ କଂଗ୍ରେସର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ସେମାନେ ସମସ୍ତେ ଆସିଥିଲେ ଭୁବନେଶ୍ୱର ରେଳ ଷ୍ଟେସନକୁ, ସେଠି ଅଟକିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଠି ଯେଉଁମାନେ ଅଛନ୍ତି ସୁରକ୍ଷା ବାହିନୀମାନେ ତାଙ୍କୁ ଅଟକାଇଥିଲେ ଏବଂ ବର୍ତ୍ତମାନ ସେମାନେ ଯେଉଁଭଳିଆ ଭାବରେ ପ୍ରତିବାଦ କରୁଛନ୍ତି, ତାଙ୍କର ନେତାଙ୍କୁ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ କାର୍ଯ୍ୟାନୁଷ୍ଠାନକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ଯୁବ କଂଗ୍ରେସର ସବୁ କର୍ମକର୍ତ୍ତାମାନେ ଦାବି କରୁଛନ୍ତି।
ଓକେ, ଯୁବ କଂଗ୍ରେସ ସ୍ୱର ଉତ୍ତୋଳନ କରିଛି ଏବଂ ରାସ୍ତାକୁ ଓହ୍ଲାଇଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।